ମାଛ ପାଇଁ ମାଡ଼ପିଟ। ନାତି ମାଛ ମାଗିଲା ବୋଲି ମାଡ଼ ଖାଇଲେ ବୋହୂ। ଦୁଇ ବୋହୂଙ୍କୁ ମାଡ଼ ସହ ନିର୍ଯାତନା ଅଭିଯୋଗ। ଏମିତିକି ଘରୁ ତଡ଼ିଦେଲେ। ଶାଶୁଙ୍କ ସହ ମିଶି ଦୁଇ ପୁଅ ମଧ୍ୟ ଦେଲେ ନିର୍ଯାତନା। ବ୍ରହ୍ମପୁର ମାର୍ଥାପେଟା ସାହିରେ ଘଟଣାକୁ ନେଇ ଚର୍ଚ୍ଚା। ନ୍ୟାୟ ଦାବିରେ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଦୁଇ ଯା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ। କହିଛନ୍ତି, ମିଛ କହୁଛନ୍ତି ବୋହୂ। ଅଥଚ ବୋହୂଙ୍କ ଅଭିଯୋଗ କଡ଼ା।
ମୋ ଭାଇର ପୁଅ ହେଲା, ତୋର କ'ଣ ପାଇଁ ଝିଅ ହେଲା? ଝିଅ ନେଇରେ ସବୁଦିନେ ପୁରା ମାରପିଟ କରୁଛନ୍ତି। ଏବେ କାଲି ରାତିରେ ମୋ ପୁତୁରା ମାଛ ଗୋଟେ ଖାଇଦେଲା। ତାଙ୍କ କହୁଛନ୍ତି, ଆମ ନଣନ୍ଦ ଆସିଲେ ଘରୁ ଇଏ ସେ ଘର ଟେକିଥିଲା, ତମେ କ'ଣ ପାଇଁ ଘରେ ରହୁଛ? ତମେ ତମ ମା ଆମକୁ ଯେବେ ଅଣ୍ଡରା ବୋଲି ମନେ ପଡ଼ିବ, ସେବେ ଆସିବ, ଦେଖିକି ଯିବ। ଆମେ ସେଟା ନାଇଁ କରିବା ଯୋଗୁରୁ ଆମ ମାରପିଟ କରି ଆମ ଶାଶୁ ଆଜି ଝିକିକି କାଟି ଦେଇଛନ୍ତି ବା।
ଘଟଣା କ'ଣ, କୋଉଟା ସତ? ଗୋଟିଏ ପଟେ ନ୍ୟାୟ ମାଗୁଛନ୍ତି ଦୁଇ ବୋହୂ, ଅନ୍ୟପଟେ ବଡ଼ ବଜାର ଥାନାରେ ବସିଛନ୍ତି ଦୁଇ ପୁଅ। କାହାକୁ ମିଳିବ ନ୍ୟାୟ? କେଉଁଆଡ଼େ ଯିବ ଘଟଣାର ମୋଡ଼? ବୋହୂଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଘରେ ବିବାହ କରିଛନ୍ତି ଦୁଇ ଭଉଣୀ। ଅର୍ଥାତ୍ ଦୁଇ ଭାଇଙ୍କୁ ବିବାହ କରି ଦୁଇ ଭଉଣୀ ହୋଇଛନ୍ତି ଦୁଇ ଯା। ଜଣେ 2018 ଫେବୃଆରୀରେ ବିବାହ କରିଥିବା ବେଳେ ଅନ୍ୟ ଜଣେ 2019 ଫେବୃଆରୀରେ କରିଥିଲେ ବିବାହ। ଉଭୟଙ୍କର ଗୋଟିଏ ଝିଅ ଓ ପୁଅ ବି ଅଛନ୍ତି। ତେବେ 5 ବର୍ଷ ଧରି ଉଭୟ ଭଉଣୀ ଶାଶୁ ଘରେ ରହୁନଥିଲେ। ଗତ 12 ଦିନ ହେବ ଉଭୟ ଶାଶୁ ଘରକୁ ଆସିଥିଲେ। ରବିବାର ରାତିରେ ପୁଅ ମାଛ ଖାଇବାକୁ ନେଇ ଘରେ ଗଣ୍ଡଗୋଳ ହୋଇଥିଲା।
ରାତି ସାରା ମାନେ ମାରପିଟ କରିକି ଏବେ ବାହାରକୁ କରିଦେଇଛନ୍ତି। କହୁଛନ୍ତି ଘରୁ ଯଦି ଆସିବ ବୋଲେ ଗୋଡ଼ ହାତ ଭାଙ୍ଗି ଦେଉ ଆଉ ହାଣି ଦେଉ ବୋଲି କହିଯାଇଛନ୍ତି।
କ'ଣ ପାଇଁ କହୁଛନ୍ତି?
ଏ ଘରେ ତାଙ୍କେ ରହିଲେ ତାଙ୍କେ ଇଚ୍ଛା ନାହିଁ, ଆମେ ସବୁବେଳେ ମା ରହିଲେ ତାଙ୍କୁ ଇଚ୍ଛା।
ଶାଶୁ କିନ୍ତୁ ବୋହୂମାନଙ୍କ ଅଭିଯୋଗକୁ ଶୁଣିବାକୁ ନାରାଜ। ଓଲଟା ଯୁକ୍ତି କରୁଛନ୍ତି, ବୋହୂମାନେ ଘରେ ରହିବାକୁ ରାଜି ନାହାନ୍ତି, ଜାଣିଶୁଣି ଏପରି କରୁଛନ୍ତି। ମୋ ପୁଅମାନେ ଥାନାରେ ବସିଛନ୍ତି, ଯଦି ମୋ ପୁଅମାନଙ୍କର କିଛି ହୁଏ ତାହେଲେ କିଏ ଦାୟୀ ହେବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଶାଶୁ।
ନାଇଁ, ମାଡ଼ ନାଇଁ ଆଜ୍ଞା, କିଛି ମାଡ଼ କିଛି ମାନେ ମୁଁ ଅଛି। ଏବେ ଲଜ୍ଜାରେ ମୁଁ ପଳେଇଥିଲି, ମୋ ଯାଆରେ ଥିଲି। ତାଙ୍କେ ଘରକୁ ଯିବା ବାହାରିଛନ୍ତି, ସକାଳ 6ଟା ଅଧରୁ ବାହାରିଛନ୍ତି, ଯିବି ବୋଲି ମା ଘରକୁ। ମୁଁ ବି ଅନୁମତି ଦେଇଛି।
ପୂର୍ବରୁ ଘରେ ଗଣ୍ଡଗୋଳ, ନିର୍ଯାତନା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବାରମ୍ବାର ଆଲୋଚନା ପରେ ବି ହୋଇନଥିଲା କୌଣସି ସମାଧାନ। ଏବେ କିନ୍ତୁ ଜିଦ୍ରେ ଅଡ଼ି ବସିଛନ୍ତି ଦୁଇ ବୋହୂ। ଆମକୁ ନ୍ୟାୟ ନ ମିଳିବା ଯାଏଁ ଶାଶୁ ଘର ଆଗେ ଧାରଣାରେ ବସିଥିବୁ। ଝିମିଟି ଖେଳରୁ ମହାଭାରତ ଭଳି ମାଛ କଳିରୁ ଘର କଳି ବଡ଼ ସଙ୍ଗୀନ। ସ୍ୱାମୀ ଶାଶୁ ବନାମ ବୋହୂଙ୍କ କଳି ଏବେ ଚର୍ଚ୍ଚାରେ। ତେବେ ଏହା ସେଇଠି ତୁଟିବା ଜରୁରୀ। ବ୍ରହ୍ମପୁର ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍7.com।